ଦୁବାଇ ମଇଦାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ପୁରା ଦେଶରେ ସେଲିବ୍ରେସନର ମାହୋଲ। ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ପାଇଁ ସମର୍ପିତ। ପାକିସ୍ତାନକୁ ଧୂଳି ଚଟାଇବା ପରେ ବଡ଼ ଘୋଷଣା କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ। ଫାଇନାଲ ମ୍ୟାଚ୍ ପରେ ଦୁବାଇ ଗ୍ରାଉଣ୍ଡରେ ହାଇ ଡ୍ରାମା। ଏସିସି ସଭାପତି ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କଲା ଭାରତ। ମଞ୍ଚ ଉପରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ। 2 ଘଣ୍ଟା ଚାଲିଲା ହାଇ ଭୋଲ୍ଟେଜ ଡ୍ରାମା। ବିନା ବିଜୟ ଟ୍ରଫିରେ ଟିମ୍ ଇଣ୍ଡିଆ କଲା ସେଲିବ୍ରେସନ। ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ସଫଳ। ବିଜୟ ପରେ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସୋସିଆଲ ମିଡିଆରେ ଲେଖିଲେ, କ୍ରୀଡ଼ା କ୍ଷେତ୍ରରେ ଅପରେସନ ସିନ୍ଦୁର ଫଳାଫଳ ସମାନ, ଜିତିଲା ଭାରତ। ରାଷ୍ଟ୍ରପତି ବି ଭାରତୀୟ ଖେଳାଳିଙ୍କୁ ଦେଲେ ବଧେଇ। ଆସୁଛି ଲଘୁଚାପ, ଆସନ୍ତାକାଲି ଦାନା ବାନ୍ଧିବ। ନବମୀରୁ ନିର୍ଧୁମ ବର୍ଷିବ। 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଓ ସଂଗଠନଙ୍କୁ ଗୃହମନ୍ତ୍ରୀ ଶାହାଙ୍କର ରୋକଠୋକ ଚେତାବନୀ। କହିଲେ, ଅପରେସନ ବ୍ଲାକ୍ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଟଳିଲେ 3 ଟପ୍ ମାଓବାଦୀ। ଦେଶ ଦୋହଲାଇ ଦେଲା କରୁର ଟ୍ରାଜେଡି। ଦଳାଚକଟା ମୃତ୍ୟୁ ସଂଖ୍ୟା 40। ଅଘଟଣ ପଛରେ 4 ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ବିଜୟଙ୍କୁ ବୋମା ଧମକ ପରେ ବାସଭବନରେ ବୋମା ସ୍କ୍ୱାଡର ତଲାସି। ବାସଭବନରେ କଡ଼ା ସୁରକ୍ଷା। ଜଗଜ୍ଜନନୀ ମା ଦୁର୍ଗାଙ୍କର ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହିତ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପୂଜା ମଣ୍ଡପ। ଏପଟେ ଶ୍ରୀକ୍ଷେତ୍ରରେ ଦେବୀ ବିମଳାଙ୍କର ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.